ସାପ କାମୁଡାରେ ଚାଲିଗଲା ଦୁଇ ମହିଳାଙ୍କ ଜୀବନ। ଜଣେ ଘରେ ଶୋଇଥିବା ବେଳେ ଅନ୍ୟ ଜଣେ ରୋଷେଇ ପାଇଁ କାଠ ବାହାର କରୁଥିବାବେଳେ ଦୁଇ ଜଣଙ୍କୁ ସାପ କାମୁଡ଼ିବାରୁ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଘଟଣା ଘଟିଛି ଉଦଳା ଓ କପ୍ତିପଦା ଥାନା ଅଞ୍ଚଳରେ। କପ୍ତିପଦା ଥାନା ଗୋଳାଗଡ଼ିଆ ଗାଁର ଜୟନ୍ତୀ ବେହେରା ଗତକାଲି ରାତିରେ ଖାଇସାରି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତାଙ୍କୁ ଚିକିତ୍ସା ଲାଗି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ହେଲେ ସେହି ସମୟରେ ତାଙ୍କର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ସେହିପରି ଉଦଳା ଥାନା ମୌଦା ଗାଁର ସୁକାନ୍ତି ବାସ୍କେ ମନ୍ଦିର ପୂଜା ସାରି ଘରେ ପହଞ୍ଚି ରୋଷେଇ କରିବାକୁ ଯାଇଥିଲେ। ରୋଷେଇ ପାଇଁ କାଠ ଆଣିବାକୁ ଯିବାବେଳେ କାଠ ଭିତରେ ଲୁଚି ରହିଥିବା ବିଷାକ୍ତ ନାଗ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି।
ସ୍ତ୍ରୀଙ୍କ ସେ ମନ୍ଦିର ଯାଇଥିଲେ। ମନ୍ଦିର ଆସି ସେ ରୁଟି କରିଥାନ୍ତେ, ଡାଇବେଟିସ୍ ପେସେଣ୍ଟ, ରୁଟି କରିଥାନ୍ତେ। ଆଉ ପିଣ୍ଡାରେ ବସିଥିଲା, କାଠ ବସି ରଖାଯାଇଥିଲା ଏବଂ କାଠ ଯଦି ପିସ୍ଟାକୁ ଟାଣି ଦେଇଛି, ହଠାତ୍ ସେ ତଳେ ନାଗ ସାପଟେ ଥିଲା, ଚୋଟ ମାରିଦେଇଛି। ଆଉ ତାପରେ ତ ସଙ୍ଗେ ସଙ୍ଗେ ତାକୁ ସେ ପୁତୁରା ଦୁଇଟା ଥିଲା, ଚିଲେଇଲା। ତାପରେ ସଙ୍ଗେ ସଙ୍ଗେ ଅଟୋରେ ନେଇ ଆସିଲୁ ଏ ଉଦଳା ହସ୍ପିଟାଲକୁ। ତାପରେ ଟ୍ରିଟମେଣ୍ଟ ଚାଲିଥିଲା, 15-20 ମିନିଟ୍ ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ଡକ୍ଟର ଡେଡ଼୍ ଆନାଉନ୍ସ କରିଦେଇଛନ୍ତି। ଆଉ।
କାଲି ରାତିରେ ମୋ ସ୍ତ୍ରୀଙ୍କୁ ଗୋଟେ ଚିତି ସାପ କାମୁଡ଼ିଲା। ରାତି 1ଟା 2ଟା ସମୟରେ କାମୁଡ଼ିଲା। ଆଉ ସେ ମୁଁ ତ ଦୂରିଆରେ ରହିଛି, ସେଠି ଗାଡ଼ି ମଟରର ସୁବିଧା ନାହିଁ। ଗାଡ଼ି ନେଇକି ମେଡ଼ିକାଲ ନେଇକି ଆସିଲୁ। ସାଲାଇନ୍ ଲଗାଇଲେ, ସବୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଯେତିକି ଯାହା ଦେବା କଥା ସବୁ ଦେଲେ। ରେଫର୍ କରିବା ପାଇଁ ବାରିପଦା କହିଲେ। ଆମ୍ବୁଲାନ୍ସ ମଗାଇଲେ। ଆମ୍ବୁଲାନ୍ସ ସାମ୍ନାକୁ ଆକୁ ଯେତେବେଳେ ନେଇକି ଗଲେ ରେଫର୍ କରିବା ପାଇଁ, ସେ ଆମ୍ବୁଲାନ୍ସ ପାଖରେ ତାଙ୍କ ଜୀବନ ଚାଲିଗଲା।
ଅଧିକ ଆଲୋଚନା କରିବା, ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଯୋଡ଼ିଛନ୍ତି। ଶଶିକାନ୍ତ, ଅଭାବନୀୟ ଚିତ୍ର, କିନ୍ତୁ ପ୍ରାୟ ବର୍ଷା ଦିନେ ଏମିତି ଅନେକ ଖବର ସାମ୍ନାକୁ ଆସୁଛି ଯେଉଁଠି ସାପ କାମୁଡ଼ାରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ଏଇ ଦୁଇଟି ଘଟଣାରେ କୋଉଠି ଅସୁବିଧା ଥିଲା? କାରଣ ଅନେକ ସମୟରେ ଦେଖାଯାଉଛି ଆଣ୍ଟିଭେନମର ଅସୁବିଧା ରହିଥାଏ ବା ନଥାଏ ସଫିସିଏଣ୍ଟ, ଚିକିତ୍ସା ଠିକ୍ ସମୟରେ ହେଇପାରେନି। ପୁରା ଘଟଣା କ'ଣ ଶଶିକାନ୍ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ଷା ସମୟରେ ନିଶ୍ଚିତ ଭାବରେ ସାପ କାମୁଡ଼ନ୍ତି ଏବଂ ଏ ଯୋଉ ଅଭାବନୀୟ ଘଟଣାଟେ ସାପ ସାଧାରଣତଃ ଅସାଧାରଣତଃ କାରଣରୁ ଆସିଥାଏ। କାରଣ ଯୋଉ ଘଟଣା ଘଟିଗଲା, ସାଧାରଣତଃ ଏଇଭଳିଆ ଅନେକ କେସ୍ ବାରମ୍ବାର ବାରମ୍ବାର ଆସେ। କାରଣ ଯେଉଁମାନେ ଗରିବ ଶ୍ରେଣୀରେ ରହିଥାନ୍ତି, ସେମାନେ ସାଧାରଣତଃ ତଳେ ଶୋଇଥାନ୍ତି ଏବଂ ସାପ ଯେତେବେଳେ ଆପଣଙ୍କର ଏଇ ବର୍ଷା ଦିନର ବାହାର ସମୟରେ ଯେତେବେଳେ ଆପଣ ଦେଖିବେ ବାହାର ଜାଗାରେ ଯୋଉଠି ସେମାନେ ବର୍ଷା ହେଲା ପରେ ସେମାନେ ଟିକେ ଥଣ୍ଡା ହେଇଯାଏ, ଥଣ୍ଡା ହେଲା ପରେ ସେମାନେ ଟିକେ ଗରମ ଖୋଜି ବୁଲନ୍ତି ଏବଂ ସାଧାରଣତଃ ଚିତି ମାନେ ବର୍ଷା ଦିନରେ ଘର ଭିତରକୁ ଆସିଥାନ୍ତି ଏବଂ ଘର ଭିତରେ ସେମାନେ ଜାଣିପାରନ୍ତି ଯେ ନିଶ୍ଚିତ ଭାବରେ ଟିକେ ଉଷ୍ଣତା ରହିଛି। ବିଶେଷ କରିକି ଯେତେବେଳେ ଲୋକମାନେ ଶୋଇଥାନ୍ତି, ତଳେ ଯୋଉ ଶୋଇଥାନ୍ତି, ସେମାନେ ସେଇ ଜାଗାରେ ଟିକେ ଗରମ ପାଇଥାନ୍ତି ଏବଂ ଭୁଲ ବଶତଃ ଯେତେବେଳେ ଲୋକମାନେ ତାପରେ ହାତ ପଡିଯାଏ କି ଗୋଡ ପଡିଯାଏ କି ଶରୀର ପଡିଯାଏ କିମ୍ବା କୌଣସି ଲୁଗା ପଡିଯାଏ, ସେତେବେଳେ ସେ ଚୋଟଟେ ମାରିଥାନ୍ତି। ତେଣୁ ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଘଟିଛି, ଏ ନିଶ୍ଚିତ ଭାବରେ ଆମେ କହିପାରିବା ଏଟାକୁ ନିଶ୍ଚିତ ଅଭାବ ଘଟଣା ଏବଂ ଏଭଳିଆ ଘଟଣା ବାରମ୍ବାର ହୁଏ। କିନ୍ତୁ ଆଉ ଯୋଉ ଘଟଣା କହିପାରିବା, ଅପର ପକ୍ଷରେ ଯୋଉ କାଠ ଟାଣୁଥିଲେ, ଜାଳେଣୀ କାଠ ଯୋଉ ରଖାହେଇଛି, ଇଏ ମଧ୍ୟ ଏକ ଘଟଣା। କାରଣ ବର୍ତ୍ତମାନ ଯେତେବେଳେ ସାପ ପ୍ରକ୍ୟୁରମେଣ୍ଟ ସିଜନ, ଆଉ ଏ ସମୟରେ ସାପମାନେ ସାଧାରଣତଃ ବିଭିନ୍ନ ଜାଗାରେ ଛୁପା ହେଇକି ରହିଥାନ୍ତି। କାରଣ ବର୍ଷା ଦିନରେ ବାହାରେ ବର୍ଷା ରହିଥାଏ, ତେଣୁ କୋଉଠି ଆପଣଙ୍କର କାଠ ଚାଳିଆ ହେଇପାରେ, କୋଉଠି ଚୁଲିର କାଠ ହେଇପାରେ। ଯେତେବେଳେ ଦୀର୍ଘ ସମୟ ଧରିକି ଯୋଉ କାଠ ବାହାର ରହୁଛି, କେତେବେଳେ ଲୁଗାପଟା ଯୋଉ ରହୁଛି, କେତେବେଳେ କାହା ଘର ଭିତରେ ଯଦି ରହିଥିବେ ଆପଣଙ୍କର କୋଉ ଥାକ ହେଇପାରେ, ଏସବୁ ବିଭିନ୍ନ ଜାଗାରେ ନିଶ୍ଚିତ ଭାବରେ ସାପ ରହିଥାନ୍ତି। ଏସବୁ ବାବଦରେ ଲୋକମାନେ ମଧ୍ୟ ସଜାଗ ହେବା ନିଶ୍ଚିତ ଦରକାର। କାରଣ ଯୋଉ ଜାଗାରେ ସେମାନେ ହାତ ମାରିକି ଜିନିଷ ଉଠେଇବେ କିମ୍ବା ଯୋଉ ସାମାନ ଉଠେଇବେ, ନିଶ୍ଚିତ ଭାବରେ ଏଟା ସତର୍କ ହେବା ଦରକାର। କାରଣ ସାଧାରଣତଃ ଯୋଉ ଚୁଲି କଥା ନଜରକୁ ଆସିଛି, ସେଠି ଚୁଲି ଜାଳିବାକୁ ସେ ରୁଟି କରିବାକୁ ଯାଇଥିଲେ ଏବଂ କାଠ ଟାଣିଦେଲା ପରେ ବାହାରିଲେ, ନିଶ୍ଚିତ ଭାବରେ ଯୋଉ କାଠ ଗଦା ଅଛି ତା ଭିତରେ ସେଟା ଆକସ୍ମିକ ଭାବରେ ନିଶ୍ଚିତ ସାପ ଥାଇପାରେ। କେତେବେଳେ ଏମିତି ବି ଘଟଣା ଆସିପାରେ, ପାପୋଛ ତଳେ ଥାଇପାରେ, କୋଉଠି ବି ଆପଣ ଯଦି ଘରେ କହିପାରିବେ ବିଛଣା ତଳେ ଥାଇପାରେ। ଏଭଳି ଅନେକ ଉଦାହରଣ ବାରମ୍ବାର ନିଶ୍ଚିତ ଭାବରେ ମୃତ୍ୟୁର ଘଟଣା ଅଛି। ଏଇ ଯୋଉ ଘଟଣାକୁ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ସଚେତନତା ନିଶ୍ଚିତ ଭାବରେ ଅଭାବ ରହିଛି ଏବଂ ବର୍ଷା ଦିନରେ ଯୋଉ ଭଳିଆ ରହିଛି, ୟାକୁ ବନ୍ଦ କରିବା ପାଇଁ ସାଧାରଣତଃ ଲୋକମାନେ ପ୍ରିକସନ ନେଇଥାନ୍ତି ଏବଂ ତାକୁ କଳା ଫିନାଇଲ କିମ୍ବା ବ୍ଲିଚିଂ ଏସବୁ ଜିନିଷ ପକେଇଲା ପରେ ନିଶ୍ଚିତ ଭାବରେ ସାପ ଟିକେ ଦୂରେଇକି ରହିଥାଏ। କିନ୍ତୁ ଏସବୁ ଜିନିଷ ସାଧାରଣ ପରିବାର ଲୋକ ଭିତରେ ଲୋକଙ୍କ ପାଖରେ ଅଭାବ ନିଶ୍ଚିତ ଦେଖାଯାଇଥାଏ। ଏ ବାବଦରେ ସରକାରଙ୍କ ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବା ଦରକାର, କାରଣ ସରକାର ଏ ବାବଦରେ ବିବିଧ ଭାବରେ ପଦକ୍ଷେପ ନେବା ଦରକାର। କିଛି ଲୋକମାନଙ୍କୁ ଏ ବାବଦରେ ଫିନାଇଲ କି ଅନ୍ୟ ସଚେତନତା ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି।
ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଥିଲେ। ଆପଣ ଶୁଣୁଥିଲେ ଅନେକ ସମୟରେ ସଚେତନତାର ଅଭାବରୁ।